ଜିଲ୍ଲା ପୋଲିସ ପକ୍ଷରୁ ଅନୁଷ୍ଠିତ ହେଲା ନବନିଯୁକ୍ତ ଷ୍ଟୁଡେଣ୍ଟ ଟ୍ରାଫିକ ଭଲ୍ୟୁଣ୍ଟିୟର୍ସଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ସ୍ୱାଗତ ଉତ୍ସବ। ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତ 150 ଜଣ ଷ୍ଟୁଡେଣ୍ଟ ଟ୍ରାଫିକ ଭଲ୍ୟୁଣ୍ଟିୟର୍ସଙ୍କୁ ଡ୍ରେସ୍ ଏବଂ ଆଇଡେଣ୍ଟିଟି କାର୍ଡ ପ୍ରଦାନ। ପାଳିତ ହେଲା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସାମ୍ୟବାଦୀ ନେତା ଡକ୍ଟର ରବୀନ୍ଦ୍ର ମୋହନ ଦାସଙ୍କ 108ତମ ଜୟନ୍ତୀ। ନିସ୍ୱାର୍ଥ ସମାଜସେବା ଡକ୍ଟର ଦାସଙ୍କୁ ଜିଲ୍ଲାବାସୀଙ୍କଠାରେ ଅବିସ୍ମରଣୀୟ କରି ରଖିଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ମତ। ରୋଟାରୀ କ୍ଲବ ପକ୍ଷରୁ ଶ୍ରେଷ୍ଠ ସାଂସଦ ଭାବେ ସମ୍ମାନିତ ହୋଇଥିବା ବାଲେଶ୍ୱର ଲୋକସଭା ସାଂସଦଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ସଦର ବ୍ଲକ ଅଧ୍ୟକ୍ଷଙ୍କ ଅସହିଷ୍ଣୁତାର ପ୍ରତିବାଦ, ବିଜେପି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଧାରଣା। ଅବ୍ୟବସ୍ଥା ମଧ୍ୟରେ ବାଲେଶ୍ୱର ସହର ବିକାଶର ପରିଭାଷାକୁ ନେଇ ପ୍ରଶ୍ନ ଉଠାଇଲା ବାପା ସଂଗଠନ। ଏଚପିସିଏଲର ଡ୍ରିମ୍ ଅନ୍ ୱିଥ୍ କ୍ରୁଲନ୍ ଅଫରର ଶୁଭାରମ୍ଭ। ଗ୍ରୀନଫିଲ୍ଡ ପକ୍ଷରୁ ଉଦ୍ଘାଟିତ ହେଲା ସୋନାଲିକା ରୋଟାଭେଟରର ସ୍ୱତନ୍ତ୍ର ବିକ୍ରୟ କେନ୍ଦ୍ର। ଅତିଥି କହିଲେ, ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ସୋନାଲିକା ରୋଟାଭେଟର କୃଷକମାନଙ୍କ ପାଇଁ ଲାଭଦାୟକ ହେବ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ପରକୀୟା ପ୍ରୀତିର ପରିଣାମ ଯେ କେତେ ଭୟଙ୍କର ହୋଇପାରେ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ସହରର ରାଣୀପାଟଣା ଅଞ୍ଚଳରେ। ଗୋଟିଏ ବିଛଣାରେ ଶୋଇଥିବା ଧର୍ମଭାଇ ବା ପ୍ରେମିକଙ୍କ ସହ ପତ୍ନୀକୁ ହତ୍ୟା ପରେ ରୁଗୁଣା ସ୍ୱାମୀ ପୋଲିସଠାରେ ଆତ୍ମସମର୍ପଣ କରିବା ଘଟଣା ସହରରେ ଚର୍ଚ୍ଚାର ବିଷୟ ହୋଇଛି। ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ରାଣୀପାଟଣା ବ୍ୟାଙ୍କ କଲୋନୀରୁ ପୋଲିସ ମଙ୍ଗଳବାର ସକାଳେ ଦୁଇ ଗୋଟି ମୃତଦେହ ଉଦ୍ଧାର ସହିତ ହତ୍ୟାକାରୀ ସ୍ୱାମୀ କୈଳାସ ଚନ୍ଦ୍ର ସାହୁଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ପତ୍ନୀ ଲକ୍ଷ୍ମୀପ୍ରିୟା ସାହୁ ଓ ତଥାକଥିତ ଧର୍ମଭାଇ ରେମୁଣା ଅନ୍ତର୍ଗତ ଦୁର୍ଗାଦେବୀ ଅଞ୍ଚଳର ଯୁବକ ପ୍ରଦୀପ କୁମାର ଦେଙ୍କ ମୃତ ଶରୀରକୁ ଉଦ୍ଧାର ସହ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଦୁଇ ମୃତଦେହର ପଞ୍ଚନାମା ପରେ ବ୍ୟବଚ୍ଛେଦ କରାଯାଇଛି। ଘର ଭିତରୁ ଗୋଟିଏ ଲୁହା ରଡ୍ ଏବଂ ମୃତ ପ୍ରଦୀପର OR 01 J 2768 number ଏକ ୟାମାହା ବାଇକ୍କୁ ପୋଲିସ ଜବତ କରିଛି। ତେବେ ଉଭୟଙ୍କର ମୁଣ୍ଡ, ବେକ ଓ ଛାତିରେ ଗଭୀର କ୍ଷତ ସୃଷ୍ଟି ସହ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରିଛି। ନିଜକୁ ହତ୍ୟାକାରୀର ପରିଚୟ ଦେଉଥିବା କୈଳାସକୁ ଗିରଫ ସହ ତାଙ୍କର ସ୍ୱୀକାରୋକ୍ତିକୁ ଭିତ୍ତି କରି ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ନୂଆ ବଜାରରେ ବ୍ୟବସାୟ କରି ଆସୁଥିବା ରାଣୀପାଟଣା ଅଞ୍ଚଳର କୈଳାସ ଚନ୍ଦ୍ର ସାହୁ ହଠାତ୍ ଦୁରାରୋଗର ଶିକାର ହୋଇ ଗତ 5 ବର୍ଷ ଧରି ଘରେ ବସି ରହିଛନ୍ତି। ଅଷ୍ଟମ ଶ୍ରେଣୀରେ ପଢୁଥିବା ଗୋଟିଏ ପୁଅ ଓ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କୁ ନେଇ ତାଙ୍କର ସଂସାର ଅଭାବ ଅନାଟନରେ ଚାଲିଥିଲା। ତେବେ ରୋଗାଗ୍ରସ୍ତ ଯୋଗୁଁ କୈଳାସଙ୍କ ବ୍ୟବସାୟ ବନ୍ଦ ହୋଇଯିବା ପରେ ପରିବାରର ଗୁଜୁରାଣ ପାଇଁ ପତ୍ନୀ ଲକ୍ଷ୍ମୀପ୍ରିୟା ପ୍ରଥମେ ସହରର ସପ୍ ଆଣ୍ଡ ସେଭ୍ ସପିଂ ମଲ୍ରେ କାର୍ଯ୍ୟ କରୁଥିଲେ। ତେବେ ସେଠାରୁ ଚାକିରି ଛାଡ଼ି ସେ ରେମୁଣା ଗଲେଇର ପରିବାର ସପିଂ ମଲ୍ରେ କାର୍ଯ୍ୟ କରୁଥିଲେ। ଏହି ସମୟରେ ଲାଭା କମ୍ପାନୀରେ କାର୍ଯ୍ୟରତ ଯୁବକ ପ୍ରଦୀପ ସହ ତାଙ୍କର ସମ୍ପର୍କ ସ୍ଥାପନ ହୋଇଥିଲା। ଧର୍ମ ଭାଇର ପରିଚୟ ଦେଇ ପ୍ରଦୀପ ଅଧିକାଂଶ ସମୟରେ କୈଳାସଙ୍କ ଘରକୁ ଆସେ। ତେବେ ତାଙ୍କ ଘରକୁ ପ୍ରଦୀପ ବାରମ୍ବାର ଯିବା ଆସିବା କରିବା ଓ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କ ସହ ମିଶିବାକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲା କୈଳାସ।
ଆକ୍ଚୁଆଲି ଆମେ ରାସ୍ତାରେ ଠିଆ ହେଇଥିଲୁ ରାଣୀପଡ଼ା ଛକରେ, ଦେଖିଲୁ ଯେ ପୋଲିସ ଗାଡ଼ି ଆସିଲା। ଆଉ ତାପରେ ଜାଣିବାକୁ ପାଇଲି ଯେ ଆମ ବ୍ୟାଙ୍କ କଲୋନୀରେ ମର୍ଡର ହେଇଛି ବୋଲି। ତାପରେ ଏଠି ଆସି ପହଞ୍ଚିଲା ବେଳକୁ ପୋଲିସ ଆସିଯାଇଥିଲା। ତାପରେ ଆମେ ବୁଝିଲା ବେଳକୁ ଭିତରକୁ ଆସି ଦେଖିଲୁ ଯେ ଦୁଇ ଜଣ ମରି ପଡ଼ିଛନ୍ତି। ଆକ୍ଚୁଆଲି ଦୁଇ ଜଣ, ଗୋଟେ ପୁରୁଷ ଗୋଟେ ନାରୀ ପଡ଼ିଛନ୍ତି। ନାରୀଟା ହେଲା ଆକ୍ଚୁଆଲି ଘରର ଯୋଉ ଯିଏ ରୁହନ୍ତି ତାଙ୍କ ସ୍ତ୍ରୀ। ଆଉ ଯୋଉ ପାଖରେ ଯୋଉ ପଡ଼ିଛନ୍ତି ପୁରୁଷ ଲୋକଟା, ତାଙ୍କୁ ଆମେ ଚିହ୍ନିନୁ। ବହୁ ବର୍ଷ ହେଲାଣି ଆସି ରହିଛନ୍ତି। ତାଙ୍କ ଭାଇମାନେ ସେପଟେ ରୁହନ୍ତି, ଇଏ ସାନ ଭାଇ, ତାକୁ ଏଇ ଭାଗରେ ପଡ଼ିଛି, ସିଏ ଏଠି ଆସି ରୁହେ। କୈଳାସ କିଛି କରନ୍ତି ନା, ଆଗରୁ ଦୋକାନ କରୁଥିଲେ, ଏବେ ଦୋକାନ ଛାଡ଼ି ଏବେ ଘରେ ରହୁଛନ୍ତି। ତା ସ୍ତ୍ରୀ କୋଉଠି କାମ କରନ୍ତି, ଗୋଟେ ପୁଅ।
ସୋମବାର ରାତିରେ ପତ୍ନୀ ଲକ୍ଷ୍ମୀପ୍ରିୟା ଓ ପ୍ରଦୀପକୁ ଗୋଟିଏ ବିଛଣାରେ ଦେଖିବା ପରେ କୈଳାସର କ୍ରୋଧ ପଞ୍ଚମକୁ ଚଢ଼ି ଯାଇଥିଲା।
ଶୋଇଥିବା ଅବସ୍ଥାରେ ହିଁ ଏକ ଲୁହା ରଡରେ ଉଭୟଙ୍କୁ ପିଟି ପିଟି ମାରିଦେଇଥିବା କୈଳାସ ପୋଲିସ ଆଗରେ ପ୍ରକାଶ କରିଛି। ହତ୍ୟା ପରେ ସେ ଲକ୍ଷ୍ମୀପ୍ରିୟାଙ୍କ ବାପଘର ଲୋକଙ୍କୁ ଫୋନରେ ଜଣାଇଥିଲା। ଲକ୍ଷ୍ମୀପ୍ରିୟାଙ୍କ ସମ୍ପର୍କୀୟଙ୍କଠାରୁ ଖବର ପାଇ ପୋଲିସ ମଙ୍ଗଳବାର ସକାଳେ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଝିଅଟି ମରିଛି, ସିଏ ହେଉଛନ୍ତି ମୋ ସାନ ମାଉସୀର ଝିଅ। ତାଙ୍କ ଘର ଏଇଠି ଆଗରେ ଏଇଟା ରହୁଛନ୍ତି, ସେକେଣ୍ଡ ଘର ଆସିକି। ତାଙ୍କ ଅରିଜିନାଲ ଘର ଝାଡ଼େଶ୍ୱର ମନ୍ଦିର ପାଖରେ। କ'ଣ ହେଇଛି କୋଉଟା, ସିଏ ଯିଏ ତା ହଜବେଣ୍ଡ, ସିଏ ଆଜି ସକାଳୁ ତା ଶ୍ୱଶୁର ଘରକୁ ଫୋନ୍ କରିକି କହିଲା ଯେ ତମ ଝିଅକୁ ମୁଁ ମାରିଦେଇଛି। ତା ମା ଆମ ଘରକୁ ଫୋନ୍ କରିକି ଜଣାଇଲା ଯେ ଏମିତି କାଲୁ, ମାନେ ଯିଏ ଝିଅର ହଜବେଣ୍ଡ, ତା ନାମ ହେଉଛି କାଲୁ, ଆମ ଘରକୁ ଫୋନ୍ କଲେ ତା ଝିଅର ମା। ଝିଅର ମା ଆମକୁ ଫୋନ୍ କଲେ ଯେମିତି ଆମେ ଆସିକି ଦେଖିଲୁ। ମୋ ବଡ଼ ଭାଇ ଆସିକି ଦେଖିଲେ। ଦେଖିକି ଭିତରେ କହିଲା, ଇଏ ଆସିକି ଦୁଆର ମୁହଁ ଛିଡ଼ା ହେଇଥିଲା ଯିଏ ତା ହଜବେଣ୍ଡଟା। ସେ ପଚାରିଲା, କାଲୁ, କ'ଣ ହେଇଛି? ନା, ଯାଅ ଭିତରକୁ ଦେଖିବ। ବଡ଼ ଭାଇ ଆସିକି ଭିତରକୁ ଦେଖିଲେ ଯେ ଦୁଇ ଜଣ କମ୍ବଳ ଗଡ଼ିକି ପଡ଼ିଛନ୍ତି। ସେ ଭାବିଲା ତା ପୁଅ ଆଉ ତା ମା ପୁଅ ଦୁଇ ଜଣଙ୍କୁ ମାରିଛି ବୋଧେ। ଦେଖିଲା ବେଳକୁ କମ୍ବଳ ଦେଖିଲା ଆଉ ଗୋଟେ କିଏ ଟୁକା ଥିଲା, ସେ ଢାଙ୍କୁଡ଼ି ଥିଲା ନା ଟେକିଥିଲା, ଢାଙ୍କୁଡ଼ି ଦେଇକି ପୁଣି ଯାଇକି ବାହାରେ ଛିଡ଼ା ହେଲା। ବାହାରେ ଛିଡ଼ା ହେଇକି ମୋତେ ଆସିକି ଫୋନ୍ କଲା। ତାପରେ ମୁଁ କହିଲି, ଆଗେ ପିସିଆରକୁ ଫୋନ୍ କର। ପିସିଆର ନମ୍ବର ତ ନଥିଲା। ମୁଁ କହିଲି, ତାହେଲେ 100କୁ ଫୋନ୍ ମାର। 100 ପିସିଆର ଫୋନ୍କୁ ଫୋନ୍ କରିକି ଏଠିକି ଆସିଲେ। ଆସିକି ଏଇସବୁ ଘଟଣା ଆପଣ ଯାହା ଦେଖୁଛନ୍ତି।
ପ୍ରଶିକ୍ଷଣ ଶେଷ ପରେ ନବନିଯୁକ୍ତ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର୍ସଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପୋଲିସ ପକ୍ଷରୁ ଏକ ସ୍ୱାଗତ ଉତ୍ସବ ସ୍ଥାନୀୟ ଟ୍ରାଫିକ୍ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର ବନତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବନିଯୁକ୍ତ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର୍ସମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ନିମନ୍ତେ ଶୃଙ୍ଖଳିତ ଜୀବନର ପ୍ରଥମ ପାହାଚ ସଦୃଶ ଅଟେ। ଟ୍ରାଫିକ୍ ପଏଣ୍ଟରେ ଭିନ୍ନ ଭିନ୍ନ ମାନସିକତାର ବ୍ୟକ୍ତିଙ୍କୁ ଧୈର୍ଯ୍ୟର ସହ ସାମ୍ନା କରିବା ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର୍ସମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ବୋଲି ସେ କହିଥିଲେ। ତେବେ ନିଜେ ଶୃଙ୍ଖଳିତ ହୋଇ ଅନ୍ୟକୁ ଶୃଙ୍ଖଳିତ କରିବାର ଏହି ପ୍ରୟାସ ଛାତ୍ରଛାତ୍ରୀଙ୍କୁ ଜୀବନର ନୂଆ ଏକ ଅନୁଭୂତି ପ୍ରଦାନ କରିବ ବୋଲି ଏସ୍ପି ପ୍ରକାଶ କରିଥିଲେ।
This is the second phase of student traffic volunteer we are inaugurating. Previously, we used to have only 75, and this year it has been doubled and we have made it to 150. This will definitely will augment our traffic strength. And our traffic strength is, our traffic police station is, there are made many contributions are made from public. Because of it, we are able to do a good work. Public has contributed for the CCTV cameras at important chowks. They have contributed for Dial 100. They have contributed for interception machines and all. They have contributed many barricades which we have installed at the different places. So lot of contribution is there from public. Because of that public cooperation, we are able to streamline the traffic. And this student traffic volunteer scheme is also another scheme through which I hope the traffic will be streamlined in the Baleshwar town. All the traffic volunteers present here, you look very young, energetic. All the students, very disciplined. The way you have given the bouquets and saluting, I feel that you are policemen. I hope you will do your duty sincerely. Just I would like to say that you be careful on the roads because roads are dangerous. Sometimes these trucks and other vehicles, they come very speedily and sometimes they will not obey the traffic rule and they will pass by. So you should not unnecessarily go in front of them and try to stop it. And you put your life at risk. So your safety is also our importance.
କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର୍ସମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ତେବେ ଟ୍ରାଫିକ୍ ନିୟମ ପାଳନରେ ନିଜେ ଯତ୍ନବାନ ହୋଇ ଅନ୍ୟକୁ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଅସୀମ ଧୈର୍ଯ୍ୟ ହିଁ ସଚେତନତା ସୃଷ୍ଟିରେ ମୁଖ୍ୟ ଉପାଦାନ ହୋଇପାରିବ ବୋଲି କବି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
ଆଜିକାଲି କାହାକୁ କିଛି କଥା ଅଜଣା ନାହିଁ, କିନ୍ତୁ ଜାଣିବା କଥାକୁ ଭୁଲିଯିବା ଆମ ସମସ୍ତଙ୍କର ଗୋଟେ ଅଭ୍ୟାସ ହେଇଛି। ଆପଣମାନେ ସବୁ ଶିକ୍ଷାର୍ଥୀ, ପାଠ ପଢୁଛନ୍ତି। ଆପଣମାନେ ପାଠ ପଢିବା ଶିକ୍ଷା ସହିତ ଆପଣମାନେ ପ୍ରାରମ୍ଭିକ ଜୀବନରେ ଶୃଙ୍ଖଳା କଣ, ବୋଧ ହୁଏ ଏମିତି ଏକ ଷ୍ଟୁଡେଣ୍ଟ ଟ୍ରାଫିକ ଭଲ୍ୟୁଣ୍ଟର ଏଇ ଯେ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି, ୟା ଭିତରେ ଆପଣଙ୍କ ଭିତରେ ଗୋଟେ ସୁନ୍ଦର ଚିନ୍ତା ଭର୍ତ୍ତି କରିଦେଇଛି, ସେଇଟା ହଉଛି ଶୃଙ୍ଖଳା। ଆପଣ ସିନା ନିଜେ ଶୃଙ୍ଖଳା ହେଲେ, ଶୃଙ୍ଖଳିତ ଥିଲେ ସୁରକ୍ଷା କଥା ଚିନ୍ତା କରିବେ। ମୁଁ ମାନସିକତା ତିଆରି କରେ। ମୁଁ 30 ବର୍ଷ ଧରି ସାଇକୋଲୋଜି ଉପରେ କାମ କରେ, ଭାରି ମାଇନ୍ୟୁଟଲି କାମ କରେ। Man has a very good forgetting power. ମଣିଷ ଯାହା ଶୁଣେ ତା ପରେ ମୁହୂର୍ତ୍ତରେ ଭୁଲିଯାଏ, କିନ୍ତୁ ଖୁବ କମ ଲୋକ ଅଛନ୍ତି ଯେଉଁମାନେ ଯେଉଁ କଥାକୁ ଚିନ୍ତା କରନ୍ତି।
ସେଇ କଥା ସହିତ ସେମାନେ ଜୀବନ ସାରା ରହନ୍ତି। ଆପଣମାନେ ଆଜିଠୁ ଯେଉଁମାନେ ଷ୍ଟୁଡେଣ୍ଟ ଟ୍ରାଫିକ ଭଲ୍ୟୁଣ୍ଟରରେ ଚାକିରି କରିବା ପାଇଁ ନୁହଁ, ନିଜକୁ ତିଆରି କରିବା ପାଇଁ, ନିଜ ଭିତରେ ଯେଉଁ ସୃଜନାତ୍ମକ ଚିନ୍ତାଧାରା ଅଛି, ଶୃଙ୍ଖଳା ଅଛି, ତାକୁ ଆପଣ ଆଉ ଟିକେ ଆଗକୁ ଆଣିବା ପାଇଁ ଆପଣ କେତେ ସୁନ୍ଦର ପେସେନ୍ସଫୁଲ ହ୍ୟାଣ୍ଡେଲ କରିବେ, ଏସବୁ ଆପଣମାନଙ୍କର ଶିକ୍ଷା ହବ।
ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶ୍ରୀମୟ ଦାସ ଅଧିକାରୀ, ଡିଏସ୍ପି ମନୁବ୍ରତା ଶତପଥୀ, ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନାରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର୍ସମାନଙ୍କ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ କର୍ତ୍ତବ୍ୟ ସମ୍ପାଦନ ସମୟରେ ସଂଯମ, ନିଷ୍ଠାପର ଓ ସମୟାନୁବର୍ତ୍ତିତା ହେବାକୁ ସେମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ମୁଁ ଆପଣଙ୍କୁ ଏମିତି ଡ୍ରେସରେ ଦେଖି ମୋତେ ବହୁତ ଖୁସି ଲାଗୁଛି। ଗୋଟେ କଥା ଆମ ଓଡ଼ିଆରେ ଅଛି, ଧୋବା ମାନେ ଗାଁ ପରିମଳ ଧୋବା ତୁଠରୁ। ତାର ଅର୍ଥଟା ହେଲା, ଯଦି ଆମେ ଗାଁକୁ ଜଣେ ପଶିବ, ମାନେ ଗାଁଟା କେତେ ସଫାସୁତୁରା ଅଛି କି ଗାଁଟା କେତେ ପରିଷ୍କାର ପରିଚ୍ଛନ୍ନ, ସେଇଟା ଧୋବା ତୁଠରୁ ଜଣାପଡ଼େ। ଯଦି ଧୋବା ମାନେ ଯିଏ ଲୁଗା ନର୍ମାଲି କଚାକଚି କରେ, ଯଦି ସିଏ ଭଲ ମାନେ ରଖିଛି, ସୁନ୍ଦର ରଖିଛି, ପରିଷ୍କାର ରଖିଛି, ତାହେଲେ ପ୍ରକୃତରେ ଗାଁଟା ସୁନ୍ଦର ଅଛି, ଗାଁଟା ବି ପରିଷ୍କାର ଅଛି। ଗାଁ ଭିତରକୁ ଗଲେ ବି ଲୋକ ଜଣେ ଖୁସି ହବ। ସେଥିପାଇଁ ମୁଁ କହୁଛି, ଜଣେ ବାଲେଶ୍ୱରକୁ ଯେତେବେଳେ ଏଣ୍ଟ୍ରି କରିବ, ରାସ୍ତା ଦେଇକି ଆସିବ, ତ ରାସ୍ତାରେ ଆପଣମାନେ ଯେତେବେଳେ ଠିଆ ହେବେ, ଆପଣମାନେ ଯଦି ଆପଣଙ୍କ କର୍ତ୍ତବ୍ୟଟା ସେତେ ଭଲରେ ସମ୍ପାଦନ କରୁଥିବେ, ଆପଣଙ୍କୁ ଦେଖିଲା ପରେ ସିଏ ଜାଣିବ ଯେ ନାଇଁ, ପ୍ରକୃତରେ ବାଲେଶ୍ୱରଟା କେତେ ସଚେତନ, ବାଲେଶ୍ୱରରେ ସମସ୍ତେ କେତେ ଶୃଙ୍ଖଳିତ। ସେତିକି କହିବି, ଯାହା କର୍ତ୍ତବ୍ୟ କରିବେ, ଯାହା କାମ କରିବେ, ସେଇଟା ମନ ଦେଇକି କରିବେ। ମାନେ ଆପଣଙ୍କର ସେଇଟା ଭିତରୁ ଆସୁଥିବା ଦରକାର ଯେ ନା, ମୁଁ ଯୋଉଟା କରୁଛି ସେଇଟା ଲୋକଙ୍କ ପାଇଁ କରୁଛି, ମୁଁ ନିଜ ପାଇଁ କରୁଛି, ମୁଁ ନିଜେ ଶୃଙ୍ଖଳିତ ହେବି, ଲୋକଙ୍କୁ ଶୃଙ୍ଖଳିତ କରେଇବି।
ଶିଳ୍ପାଞ୍ଚଳ ଥାନାଧିକାରୀ ପରେଶ ରାଉତ, ବିଟିସିସି ସମ୍ପାଦକ ନରେନ୍ଦ୍ର ବିହାରୀ ଦାସ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ପ୍ରମୁଖ ଏଥିରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟ ପୋଲିସ ନିର୍ଦ୍ଦେଶାଳୟର ଅନୁମୋଦନ କ୍ରମେ ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର୍ସ ଭାବେ ନିଯୁକ୍ତ 150 ଜଣ ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ସ୍ୱତନ୍ତ୍ର ଡ୍ରେସ୍ ଏବଂ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏଥିସହିତ ବାଲେଶ୍ୱର ସହରରେ ଉତ୍ତମ ଟ୍ରାଫିକ୍ ପରିଚାଳନା ଓ ଏନେଇ ଯେକୌଣସି ସମୟରେ ଉପୁଜୁଥିବା ସମସ୍ୟା ସମାଧାନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ଏହି ଅବସରରେ ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂହଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଟ୍ରାଫିକ୍ ଥାନା ଏସ୍ଆଇ ଶ୍ରୀ ରଣସିଂହ ଏହି ସ୍ୱାଗତ ଉତ୍ସବରେ ସଂଯୋଜନା କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସାମ୍ୟବାଦୀ ନେତା ଡକ୍ଟର ରବୀନ୍ଦ୍ର ମୋହନ ଦାସଙ୍କ 108ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଡକ୍ଟର ରବୀନ୍ଦ୍ର ମୋହନ ଦାସ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଉଚ୍ଚଶିକ୍ଷା ଓ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟାଉନ ହଲ୍ ପରିସରରେ ଥିବା ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଦାସ ଭାରତୀୟ ସ୍ୱାଧୀନତା ଆନ୍ଦୋଳନଠାରୁ ଆରମ୍ଭ କରି ପରବର୍ତ୍ତୀ କାଳରେ ଜିଲ୍ଲାର ବିକାଶରେ ସ୍ୱର୍ଗତ ଦାସଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଜଣେ ଗାନ୍ଧୀବାଦୀ ନେତା ଭାବେ ତାଙ୍କର ନିଃସ୍ୱାର୍ଥ ସମାଜସେବା ସ୍ୱର୍ଗତ ଦାସଙ୍କୁ ଅବିସ୍ମରଣୀୟ କରି ରଖିଛି। ତେବେ ତାଙ୍କର ଅବଦାନ ଓ ତ୍ୟାଗପୂତ ସେବାକୁ ଗୁରୁତ୍ୱ ଦେଇ ଏହିଭଳି ମହାନ ଜନନାୟକଙ୍କ ଜୟନ୍ତୀକୁ ସାର୍ବଜନୀନ ଭାବେ ପାଳନର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ଶ୍ରୀ ଦାସ ମତପ୍ରକାଶ କରିଥିଲେ। ରବୀନ୍ଦ୍ର ମୋହନ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ତଥା ସ୍ୱର୍ଗତ ଦାସଙ୍କ ସୁପୁତ୍ରୀ ସମାଜସେବୀ ଯଶୋଧରା ଦାସ ଏଥିରେ ଯୋଗ ଦେଇ ଡକ୍ଟର ରବୀନ୍ଦ୍ର ମୋହନଙ୍କ ଜୀବନାଦର୍ଶ ଓ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫାଉଣ୍ଡେସନ ଟ୍ରଷ୍ଟର ଆବାହକ କବି ଶ୍ରୀଦେବ, କମଳଲୋଚନ ଦାସ, ପୁରୁଷୋତ୍ତମ ଜେନା, ସୌଭାଗ୍ୟ ରଞ୍ଜନ ଜେନା, ରତିଲାଲ ପଟେଲ, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ମିହିର ମହାପାତ୍ର, ପ୍ରସନ୍ନ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗୋପାଳଗାଁ ସ୍ଥିତ ବେଦବ୍ୟାସ ପ୍ଲେ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ରବୀନ୍ଦ୍ର ମୋହନ ସ୍ମାରକୀ ବକ୍ତୃତା ଆୟୋଜିତ ହୋଇଥିଲା। ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ରୋଟାରୀ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫେମ୍ ଇଣ୍ଡିଆ ଓ ଏସିଆ ପୋଷ୍ଟ ଦ୍ୱାରା ହୋଇଥିବା ସର୍ଭେରେ ଶ୍ରେଷ୍ଠ 25 ଜଣଙ୍କ ମଧ୍ୟରେ ସ୍ଥାନ ପାଇ କେନ୍ଦ୍ରୀୟ ମନ୍ତ୍ରୀଙ୍କଠାରୁ ସମ୍ମାନିତ ହୋଇଥିବା ବାଲେଶ୍ୱରର ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କୁ କ୍ଲବ ପକ୍ଷରୁ ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରେଷ୍ଠ ସାଂସଦ ଭାବେ ଶ୍ରୀ ଜେନା ରାଜନୀତି ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଦେଖାଇବା ସହ ଜିଲ୍ଲା ପାଇଁ ଗୌରବ ଆଣିପାରିଛନ୍ତି ବୋଲି ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ରୋଟାରିଆନମାନେ ମତ ପ୍ରକାଶ କରିଥିଲେ। ସମ୍ବର୍ଦ୍ଧିତ ଅବସରରେ ସାଂସଦ ଶ୍ରୀ ଜେନା ରୋଟାରୀ କ୍ଲବ କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ଉଚ୍ଚ ବିଚାରକୁ ଭୂୟସୀ ପ୍ରଶଂସା କରିଥିଲେ। ତେବେ ଏହି ସମ୍ବର୍ଦ୍ଧନା ଓ ସଫଳତାର ଶ୍ରେୟ ସେ ଜିଲ୍ଲାବାସୀଙ୍କୁ ଉତ୍ସର୍ଗ କରିଥିଲେ। ସେହିପରି ରୋଟାରୀ ଜିଲ୍ଲା 3262ର ଗଭର୍ଣ୍ଣର ଭାବେ ନିର୍ବାଚିତ ହୋଇଥିବା ବାଲେଶ୍ୱର ରୋଟାରୀ କ୍ଲବର ପୂର୍ବତନ ସଭାପତି ପ୍ରଫେସର ଶାନ୍ତନୁ ପାଣିଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟର 26 ଗୋଟି ଜିଲ୍ଲାର 90 ଗୋଟି କ୍ଲବର ସଭାପତି ଏବଂ ସମ୍ପାଦକମାନଙ୍କ ବିପୁଳ ଭୋଟରେ ପ୍ରଫେସର ପାଣି ଗଭର୍ଣ୍ଣର ଭାବେ ନିର୍ବାଚିତ ହେବା ବାଲେଶ୍ୱର ପାଇଁ ଗୌରବର ବିଷୟ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ରୋଟାରୀ କ୍ଲବ ଦ୍ୱାରା ହେଉଥିବା ସାମାଜିକ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଦିଗରେ ସେ ଯତ୍ନବାନ ହେବେ ବୋଲି ସମ୍ବର୍ଦ୍ଧିତ ଅବସରରେ ପ୍ରଫେସର ପାଣି ପ୍ରକାଶ କରିଥିଲେ। ଅନୁରୂପ ଭାବେ ଜିଲ୍ଲା ରୋଟ୍ରାକ୍ଟ ପ୍ରତିନିଧି ଭାବେ ଚୟନ ହୋଇଥିବା ଯୁବ ରୋଟ୍ରାକ୍ଟର ଚିନ୍ମୟ ଗାୟନଙ୍କୁ ମଧ୍ୟ ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେ 2019 ଏବଂ 20 ବର୍ଷ ପାଇଁ ରୋଟ୍ରାକ୍ଟ ଜିଲ୍ଲା ପ୍ରତିନିଧି ଭାବେ ଚୟନ ହୋଇଛନ୍ତି। ଓଡ଼ିଶାର 30 ଗୋଟି ଜିଲ୍ଲା ପାଇଁ ଯୁବ ପ୍ରତିନିଧି ଭାବେ ସେ ନିଷ୍ଠାର ସହ କାର୍ଯ୍ୟ କରିବେ ବୋଲି ଶ୍ରୀ ଗାୟନ ଏହି ଅବସରରେ କହିଥିଲେ। ତିନି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ରୋଟାରିଆନମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ରୋଟାରିଆନ ଦୀପକ କୁମାର ଜୈନ ନିଜ ମାତାଙ୍କ ସ୍ମୃତିରେ ରୋଟାରୀ ଚକ୍ଷୁ ଚିକିତ୍ସାଳୟକୁ 2 ଲକ୍ଷ ଟଙ୍କା ଦାନ କରିଥିଲେ। ତାଙ୍କର ଏହି ମହତ୍ କାର୍ଯ୍ୟକୁ ନେଇ ରୋଟାରୀ କ୍ଲବ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ରୋଟାରୀ କ୍ଲବ ସଭାପତି କର୍ଣ୍ଣେଲ ବିଦ୍ୟାଧର ସିଂ ଏହି ସମ୍ବର୍ଦ୍ଧନା ପର୍ବରେ ସଭାପତିତ୍ୱ କରିଥିବା ବେଳେ ରୋଟେରିଆନ ଭି ଉଦୟ କୁମାର ସଂଯୋଜନା କରିଥିଲେ। ସୌରଭ ବେହେରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରୋଟ୍ରାକ୍ଟ କ୍ଲବ ସଭାପତି ସାହିଲ ହୋଦା, ସମ୍ପାଦକ ଅମନଦୀପ ସିଂ, ଇନର ହ୍ୱିଲ୍ ସଭାପତି ସୁନୀତା ଚାନ୍ଦ, ସମ୍ପାଦିକା ଡକ୍ଟର ସୌମ୍ୟା ସୁରତୀ ବେହେରାଙ୍କ ସମେତ ବରିଷ୍ଠ ରୋଟାରିଆନ ସୁବ୍ରତ କର, ପରେଶ ଗାୟନ, ଉଦୟରଞ୍ଜନ ଦାସ, ବିଷ୍ଣୁପଦ ଭୌମିକ, ଡକ୍ଟର ସୁଜୟ ଗିରି, ନିକୁଞ୍ଜ ମହାନ୍ତି, ଯଶୋଦାନନ୍ଦନ ଆସ, ମାତୃଦତ୍ତ ଦାସ, ପ୍ରଦୀପ୍ତ ପଣ୍ଡା, ପଦାରବିନ୍ଦ ମହାପାତ୍ର, କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ଦେବେନ୍ଦ୍ର ଧଳ, କଲ୍ୟାଣ ଚାନ୍ଦ, ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପଞ୍ଚାୟତ ସ୍ତରରେ ଜନକଲ୍ୟାଣମୂଳକ ସରକାରୀ ଯୋଜନା କାର୍ଯ୍ୟକାରୀରେ ସଦର ବ୍ଲକ ଅଧ୍ୟକ୍ଷଙ୍କ ପାତର ଅନ୍ତର ନୀତିକୁ ବିରୋଧ କରି ବିଜେପି ସମର୍ଥିତ ବହୁ ସରପଞ୍ଚ ଓ ସମିତି ସଭ୍ୟ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। 17 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର 2-4 ମାସ ପରଠାରୁ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ବ୍ୟତୀତ ଅନ୍ୟାନ୍ୟ ପଞ୍ଚାୟତ ପ୍ରତି ଅଧ୍ୟକ୍ଷ ନାରାୟଣ ପ୍ରଧାନଙ୍କ ଅସହିଷ୍ଣୁତା ବୃଦ୍ଧି ପାଇଥିବା ଧାରଣାରତ ପ୍ରତିନିଧିମାନେ ଆରୋପ କରିଥିଲେ। ଓଡ଼ିଶା ପଞ୍ଚାୟତରାଜ ନିୟମକୁ ଉଲ୍ଲଂଘନ କରି ଅଧ୍ୟକ୍ଷ ଶ୍ରୀ ପ୍ରଧାନ ଦଳୀୟ ଭିତ୍ତିରେ ସମସ୍ତ ପ୍ରକାର ବେଆଇନ କାର୍ଯ୍ୟ ଜାରି ରଖିଥିବା ସେମାନେ କହିଥିଲେ। ଏନେଇ ପୂର୍ବରୁ ସଦର ବିଡିଓ, ଡିଆରଡିଏର ପିଡି, ଏମିତିକି ଜିଲ୍ଲାପାଳଙ୍କୁ ଜଣାଇବା ପରେ ବି ବ୍ୟବସ୍ଥାର ପରିବର୍ତ୍ତନ ନ ହେବା ଯୋଗୁଁ ସେମାନେ ଧାରଣା ଦେବାକୁ ନିଷ୍ପତ୍ତି ନେଇଥିବା ସରପଞ୍ଚ ଓ ସମିତି ସଭ୍ୟମାନେ ପ୍ରକାଶ କରିଥିଲେ। ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ବୁଆଁଳ ସରପଞ୍ଚ ଶ୍ରୀକାନ୍ତ ମହାପାତ୍ର, ସମିତି ସଭ୍ୟ ରବିନାରାୟଣ ମହାପାତ୍ର, ଗୁଡୁ ସରପଞ୍ଚ ଲମ୍ବୋଧର ପ୍ରଧାନ, ସମିତି ସଭ୍ୟ ଭୋଳାନାଥ ପାତ୍ର, ନଗ୍ରମ ସରପଞ୍ଚ ସର୍ବେଶ୍ୱର ମହାନ୍ତି, କୋରାଡ଼ିଆ ସରପଞ୍ଚ ରଶ୍ମିତା ସିଂ, ଗୋପୀନାଥପୁର ସରପଞ୍ଚ ସତ୍ୟଭାମା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ବୁଦ୍ଧିରାମ ସିଂ, ବିଜେପି ନେତା ତଥା ରେମୁଣା ବିଧାୟକଙ୍କ ପ୍ରତିନିଧି ପରଶୁରାମ ପରିଡ଼ା ପ୍ରମୁଖ ଏଥିରେ ଯୋଗଦେଇ ଅଧ୍ୟକ୍ଷ ଶ୍ରୀ ପ୍ରଧାନଙ୍କ କାର୍ଯ୍ୟଧାରା ଓ ବ୍ଲକ କର୍ତ୍ତୃପକ୍ଷଙ୍କ ଅବଜ୍ଞାପୂର୍ଣ୍ଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ପଞ୍ଚାୟତରାଜ ନିୟମ ଅନୁସାରେ ପ୍ରତି 2 ମାସରେ ସମିତି ବୈଠକ ଆମନ୍ତ୍ରଣ, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାର ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ତ୍ୱରାନ୍ୱିତ କରିବା, ଅଣବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ଥିବା ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ସରକାରୀ ନିୟମ ଭିତ୍ତିରେ ଆବାସ ଯୋଜନା ହିତାଧିକାରୀ ଚୟନ କରିବା, 2 ବର୍ଷ ଧରି ବନ୍ଦ ରହିଥିବା ହରିଶ୍ଚନ୍ଦ୍ର ଯୋଜନାର ଅର୍ଥରାଶି ପ୍ରଦାନ ପ୍ରଭୃତି ପୂରଣ ପାଇଁ ଧାରଣାକାରୀମାନେ ଦାବି କରିଥିଲେ। ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସରପଞ୍ଚ ଓ ସମିତି ସଭ୍ୟମାନେ ଚେତାବନୀ ଦେଇଥିଲେ।
ସଦର ବ୍ଲକରେ ଆମକୁ ଯେଉଁ ବିଜେଡି ଯେଉଁ ପଞ୍ଚାୟତରେ ସରପଞ୍ଚ ଜିତନ୍ତି, ସେମାନଙ୍କୁ ମାନେ ଉଚିତ ତାଙ୍କର କାର୍ଯ୍ୟ କରିବା ପାଇଁ ଦିଆହେଉଛି। କିନ୍ତୁ ଯେଉଁ ପଞ୍ଚାୟତରେ ବିଜେପି ସରପଞ୍ଚ ଅଛନ୍ତି, ସେଠି ବିଡିଓ ଏବଂ ଚେୟାରମ୍ୟାନ ମନମୁଖୀ କାର୍ଯ୍ୟ କରୁଛନ୍ତି। ଆମମାନଙ୍କୁ କୌଣସି କାମ କରିବା ପାଇଁ ସୁଯୋଗ ଦିଆଯାଉନାହିଁ। ବନ୍ୟାରେ ଯେଉଁ ବନ୍ୟା ହେଇଥିଲା, ସେଥିରେ ଆମକୁ ବିଡିଓ ଏବଂ ଚେୟାରମ୍ୟାନ ପ୍ରକଳ୍ପ କେତୋଟି ମାଗିଲେ ଯେ ରାସ୍ତାଘାଟ କେତୋଟି ଖରାପ ହେଇଛି। ଆମେ ସବୁ ସରପଞ୍ଚ ମିଶିକି ପ୍ରୋଜେକ୍ଟ ଦେଇଥିଲେ। ସେ ପ୍ରୋଜେକ୍ଟ ଗୁଡ଼ିକୁ ପାସ୍ ହେଇ ଆସିଲା ପରେ ସେ ଆମମାନଙ୍କୁ କାମ କରତେ ଦିଆଯାଉନାହିଁ। ସେମାନଙ୍କ ଦଳର କେତେକ ଲୋକଙ୍କୁ ମାନେ କାମ କରତେ ଦିଆହେଉଛି ଏବଂ ଆମେ ଚାହୁଁଛେ ଯେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକୁ ପାସ୍ ହେଇକି ଆସିଲା, ସେମାନେ ସେ ପ୍ରୋଜେକ୍ଟ ଗୁଡ଼ିକୁ ସୁରୁଖୁରୁରେ କାମ କରାଯାଉ, କୌଣସି ଅଶାନ୍ତି ପରିସ୍ଥିତି ସୃଷ୍ଟି ନ ହଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ମାନେ ଗରିବ ଲୋକଙ୍କୁ ବଣ୍ଟା ହଉ, ଜଣେ ଧନୀ ଶ୍ରେଣୀର ଲୋକକୁ ନ ଦିଆଯାଉ। ମୋ କୁଡ଼ିଆ ଘରକୁ ଗୋଟେ ଗରିବ ଲୋକକୁ ଦିଆଯାଉ, ମାନେ ଧନୀ ଲୋକକୁ ନ ଦିଆଯାଉ।
ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ବିକାଶର ପରିଭାଷାକୁ ନେଇ ପ୍ରଶ୍ନ ଉଠାଇଛି ବାଲେଶ୍ୱରର ଅଗ୍ରଣୀ ଅଭିଭାବକ ସଂଘ ବାପା। ଭଙ୍ଗାଗୋଡ଼ା ମଧ୍ୟରେ ଶ୍ରୀହୀନ ବାଲେଶ୍ୱର ସହରକୁ ନେଇ ବିକାଶର ଡିଣ୍ଡିମ ପିଟୁଥିବା ପ୍ରଶାସନ ଓ ଲୋକପ୍ରତିନିଧିମାନେ କେବଳ ବିଭିନ୍ନ ଯୋଜନା ନାମରେ ସରକାରୀ ଅର୍ଥ ତୋଷାରପାତ କରିଚାଲିଛନ୍ତି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ। ବାପା ସଂଗଠନର ସଭାପତି ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀଙ୍କ ସମେତ ଇଞ୍ଜିନିୟର ସୌମ୍ୟରଞ୍ଜନ ପାତ୍ର, ପ୍ରଦୀପ କୁମାର ଶତପଥୀ, ତାପସ କୁମାର ସାହୁ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସାମ୍ପ୍ରତିକ ଅବ୍ୟବସ୍ଥା ବଳୟରେ ଥିବା ବାଲେଶ୍ୱର ସହର ଓ ସ୍ଥାଣୁ ପୌରପାଳିକା ସମ୍ପର୍କରେ ଆଲୋଚନା କରିଥିଲେ। ଅମୃତ ସହର ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଅଦ୍ୟାବଧି ରାସ୍ତାଘାଟର ଉନ୍ନତି, ନିଷ୍କାସନ କିମ୍ବା ପରିମଳ ବ୍ୟବସ୍ଥାର ସୁଧାର ଆସିପାରିନାହିଁ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସିଟି ବସ୍ ଖତ ଖାଉଛି। ସହର ରାସ୍ତାର ଅବସ୍ଥା ପାଇଁ ଯଦି ସିଟି ବସ୍ ଚଳାଚଳ ସମ୍ଭବ ନୁହେଁ, ତାହେଲେ ଏହି ବସ୍ଗୁଡ଼ିକୁ ଅତ୍ୟନ୍ତ ପକ୍ଷେ ଜିଲ୍ଲାର ବିଭିନ୍ନ ତୀର୍ଥସ୍ଥାନ ଓ ପର୍ଯ୍ୟଟନ ସ୍ଥଳୀକୁ ବି ଚଲାଯାଇ ପାରନ୍ତା ବୋଲି ସଂଗଠନର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ସେହିଭଳି ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ସାଙ୍ଗକୁ ଜବରଦଖଲ ଉଚ୍ଛେଦ ପ୍ରତି ପ୍ରଶାସନିକ ଅନାଗ୍ରହ ସହର ବିକାଶରେ ଅନ୍ତରାୟ ହୋଇଛି। ରାସ୍ତା ସମ୍ପ୍ରସାରଣ ନାମରେ ଉଚ୍ଛେଦ ଉଠା ଦୋକାନୀଙ୍କ ଥଇଥାନ ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ପୌର କର୍ତ୍ତୃପକ୍ଷ ଅବଜ୍ଞା କରିଚାଲିଛି। ଗୁଣାତ୍ମକ ଶିକ୍ଷାଦାନ ଜିଲ୍ଲା ପାଇଁ ସ୍ୱପ୍ନ ହୋଇଥିବା ବେଳେ ବିନା ଏନ୍ଓସିରେ ଚାଲିଥିବା ଶତାଧିକ ଘରୋଇ ସ୍କୁଲ ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଚାଲିଯାଉଛି। ଦୀର୍ଘ ଦିନ ଧରି ବିନା ଟେଣ୍ଡରରେ ଚାଲିଛି ସହରର ସଫେଇ କାର୍ଯ୍ୟ। ଏନେଇ ପ୍ରଶାସନ କିମ୍ବା ନିର୍ବାଚିତ ଲୋକପ୍ରତିନିଧିଙ୍କଠାରେ ବାରମ୍ବାର ଆପତ୍ତି କଲେ ମଧ୍ୟ ଫଳ କିଛି ନାହିଁ ବୋଲି ସଂଗଠନ ପକ୍ଷରୁ ଆରୋପ ହୋଇଛି। ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଆସୁଥିବା ବେଳେ ତାଙ୍କର ଦୃଷ୍ଟି ଆକର୍ଷଣ ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି ବୋଲି ବାପା ସଂଗଠନର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
2015 ମସିହା ମେ ମାସ ଠାରୁ 4 ବର୍ଷ ଭିତରେ ବାଲେଶ୍ୱର ସହରର ସମସ୍ତ ମୁଖ୍ୟ ରାସ୍ତାରୁ ଅବରୋଧ ହଟେଇ ଯେଉଁ ଉଚ୍ଚ ନ୍ୟାୟାଳୟ ଯେଉଁ ଆଦେଶ ଦେଇଥିଲେ, ତା ଏପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟାଯାଇ ପାରିଲା ନାହିଁ। ବିଶେଷ କରି ଓଟି ରୋଡରୁ ଏପର୍ଯ୍ୟନ୍ତ ଅବରୋଧ ହଟାଯାଇ ଡ୍ରେନେଜ କାର୍ଯ୍ୟ ଶେଷ ହେଇନି। ବିବେକାନନ୍ଦ ମାର୍ଗରେ ମଧ୍ୟ ସେଇ ଅବସ୍ଥା, ପ୍ରୁଫ ରୋଡର ମଧ୍ୟ ସେଇ ଅବସ୍ଥା, ଇନ୍ଦିରା ଗାନ୍ଧୀ ମାର୍ଗର ମଧ୍ୟ ସେଇ ଅବସ୍ଥା। ସିଟି ବସ୍ 75 ଲକ୍ଷ ଟଙ୍କା ବ୍ୟୟରେ ଆସିକି ସିଟି ବସ୍ ଖତ ଖାଉଛି, ତାକୁ କାର୍ଯ୍ୟକ୍ଷମ କରାଯାଉ ନାହିଁ। ଆପଣଙ୍କର ଆମର ଯେଉଁ ପରିମଳ ବ୍ୟବସ୍ଥାଟା ବା ଆମର ସଫେଇ ବ୍ୟବସ୍ଥାଟା ପୁରା ଭୁଷୁଡ଼ି ଯାଇଛି ବାଲେଶ୍ୱର ମ୍ୟୁନିସିପାଲିଟିର। ଆପଣମାନେ ଜାଣିନାହାନ୍ତି, 2015 ମସିହାରୁ ଏପର୍ଯ୍ୟନ୍ତ ବିନା ଟେଣ୍ଡରରେ ଚାଲିଛି ଆପଣଙ୍କର ସଫେଇ କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ଟଙ୍କା ଆସୁଛି, ଖବର ପାଉଛୁ ଆମେ। କିନ୍ତୁ କେମିତି ଭାବରେ ସେଟା କାର୍ଯ୍ୟ କରାଯାଉଛି, କିଏ ତାର ଆକାଉଣ୍ଟେବୁଲ, ସେ ବାବଦରେ ଆମେ ଆଗରେ ଅତୀତରେ ମଧ୍ୟ କହିଥିଲୁ ଭିଜିଲାନ୍ସ ତଦନ୍ତ କରିବା ପାଇଁ। ଏପର୍ଯ୍ୟନ୍ତ ମଧ୍ୟ ସେଟା କିଛି କାର୍ଯ୍ୟକ୍ଷମ କରାଯାଇ ପାରିଲାନି। ତେବେ ସବୁଠୁ ବଡ଼ କଥାଟା ହେଉଛି, ହୋର୍ଡିଂ ଫ୍ରି କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡର ଦେଇଥିଲେ, ବର୍ତ୍ତମାନ ବାଲେଶ୍ୱର ଯେତେ ଟ୍ରାଫିକ ଜାଗା ଦେଖିବେ ଆପଣ, ଗୋଟେ ଇଞ୍ଚ ମଧ୍ୟ ଫାଙ୍କା ନାହିଁ ଯେଉଁଠି ବିନା ହୋର୍ଡିଂରେ ରହିଛି ଜାଗାଟା।
ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ତୈଳ କମ୍ପାନୀ ଏଚ୍ପିସିଏଲ୍ ପକ୍ଷରୁ ସ୍ୱତନ୍ତ୍ର offer Dream On with Krulon Baleswar ସହରରେ ଶୁଭାରମ୍ଭ ହୋଇଯାଇଛି। ସହରର ଆଜିମାବାଦ ସ୍ଥିତ ଶ୍ରୀଜଗନ୍ନାଥ ସର୍ଭିସ ଷ୍ଟେସନଠାରେ ଏହି ଅଫରର ଶୁଭାରମ୍ଭ ହୋଇଥିଲା। ଏଚ୍ପିସିଏଲ୍ର ବାଲେଶ୍ୱର ଡିପୋ ମ୍ୟାନେଜର ଉତ୍ପଳ ଦତ୍ତ ଓ ଶ୍ରୀଜଗନ୍ନାଥ ସର୍ଭିସ ଷ୍ଟେସନର ପରିଚାଳନା ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ମହାନ୍ତି ମିଳିତ ଭାବେ ଏହି ଅଫର ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। ଏହି ଅଫର ଅନୁସାରେ ଗ୍ରାହକମାନେ ଦୁଇ ଚକିଆ ଯାନରେ 300 ଟଙ୍କା ଓ ଚାରି ଚକିଆ ଯାନରେ 1000 ଟଙ୍କାର ପେଟ୍ରୋଲ ଭରି ନିଜ ନିଜର ମୋବାଇଲ ମାଧ୍ୟମରେ ସ୍ୱତନ୍ତ୍ର ନମ୍ବରକୁ ମେସେଜ କରିବେ। ଲକି ମେସେଜ ପାଇଁ ଭାଗ୍ୟଶାଳୀ ଉପଭୋକ୍ତାଙ୍କ ନିମନ୍ତେ କାର, ମୋଟରସାଇକେଲ, କ୍ରୁଲନ୍ ଓ ସିଙ୍ଗାପୁର ଟ୍ରିପ୍ ଆଦି ଅଫର ରହିଛି। ଏହି ବ୍ୟବସ୍ଥା ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଏହାର ସୁଯୋଗ ନେବାକୁ ସର୍ଭିସ ଷ୍ଟେସନ ନିର୍ଦ୍ଦେଶକ ଶ୍ରୀ ମହାନ୍ତି ଗ୍ରାହକମାନଙ୍କୁ ଆହ୍ୱାନ ଦେଇଛନ୍ତି।
ଲଞ୍ଚିଂ ହେଲା, କଷ୍ଟମର ମାନଙ୍କର ପେଟ୍ରୋଲ ପକେଇଲେ ଯେ ସେମାନେ କିଛି ବେନିଫିଟ୍ ହେବେ। ଗୋଟେ ବଡ଼ ଧରଣର ଗୋଟେ ଭଲ ପ୍ରୋଗ୍ରାମ ହେଉଛି, ଯେଉଁଟା କଷ୍ଟମର ବେନିଫିଟ୍ ପାଇବେ। ସେ ହେଉଛି ଯେ ଆମେ ଯଦି କୌଣସି କଷ୍ଟମର 300 ଟଙ୍କାର ଟୁ ହ୍ୱିଲର ଯଦି ପେଟ୍ରୋଲ ପକେଇ ପାରିବେ, ତ ସେମାନଙ୍କର ଗୋଟେ ମେସେଜ କରିବେ। ଆଉ ମେସେଜ କଲା ପରେ ତାଙ୍କ ବିଲ୍ ନମ୍ବର ଦେବେ ଆଣ୍ଡ ତାଙ୍କର ସେ ଏଲିଜିବଲ୍ ହେବେ। ଏଲିଜିବଲ୍ ହେଲେ ତାଙ୍କର ଅଲ୍ ଓଭର ଇଣ୍ଡିଆରେ ଗୋଟେ ଯେଉଁ ପ୍ରାଇସ୍ ସେଭିଙ୍ଗସ୍ ଅଛି, କାର୍ ଅଛି ଆଣ୍ଡ ମୋଟରସାଇକେଲ ଅଛି ଆଣ୍ଡ ଆମାଉଣ୍ଟ ଅଛି। ଆଉ ଯଦି ଫୋର୍ ହ୍ୱିଲର ଯଦି 1000 ଟଙ୍କା ତେଲ ପକେଇବେ, ତାଙ୍କ ପାଇଁ ସେଇ ଜିନିଷ ଏଲିଜିବଲ୍ ଅଛି। ଏଇଟା HPCL ତରଫରେ ପ୍ରଥମ ଥର ପାଇଁ ଗୋଟେ ଭଲ ସ୍କିମ୍ ଅଛି। ଆମେ ଭାବୁଛେ ଗ୍ରାହକମାନଙ୍କ ଭିତରେ ଏଟା ନିଶ୍ଚୟ ଗୋଟେ ଭଲ ଚମତ୍କାର ସୃଷ୍ଟି କରିବ ଆଉ HPCL ପେଟ୍ରୋଲର ସଂଖ୍ୟା ବଢ଼ିଯିବ ବିକ୍ରି ହେବାର।
ଭାରତର ଖ୍ୟାତନାମା କୃଷି ଉପକରଣ ନିର୍ମାତା ସୋନାଲିକାର ରୋଟାଭେଟର ବିକ୍ରୟ ପାଇଁ ସ୍ୱତନ୍ତ୍ର କାର୍ଯ୍ୟାଳୟ ବାଲେଶ୍ୱରର ଗ୍ରୀନଫିଲ୍ଡ ପକ୍ଷରୁ ସହରର ନୂଆସାହିଠାରେ ଉଦ୍ଘାଟିତ ହୋଇଯାଇଛି। ସୋନାଲିକା କମ୍ପାନୀର ଭୁବନେଶ୍ୱର ସ୍ଥିତ ସୋରୁମର ଶିବନାରାୟଣ ସାହୁ ଏହି କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ସୋନାଲିକା ରୋଟାଭେଟର କୃଷି କ୍ଷେତ୍ରରେ କୃଷକମାନଙ୍କ ପାଇଁ ବେଶ୍ ଲାଭଦାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଏଇଟା ସୋନାଲିକାର ଆମର ଯିଏ ବାଲେଶ୍ୱର ଡିଲର ରେଜାଉ ଅଛନ୍ତି, ତାଙ୍କର କମ୍ପାନୀର ନର୍ମସ୍ ଅନୁସାରେ ପ୍ରତିବର୍ଷ ଆମେ ରିମଡେଲିଂ କରୁ। ଆଜି ନୂଆ ସୋରୁମ୍ ରେଜାଉ କରିଛନ୍ତି, ସେଇ ଜିନିଷ ଆମେ ଏଠି ଇନାଗୁରେଟ୍ କରିବାକୁ ଆସୁଛୁ। ଏଠି ସୋନାଲିକା ଆଗ୍ରୋ ସଲ୍ୟୁସନର ସବୁ ପ୍ରକାର ଇମ୍ପ୍ଲିମେଣ୍ଟସ୍ ମିଳିବ: rotavator, mulcher machine, reverse wheel plough, land leveller, laser, ସବୁ ଜିନିଷ ଯାହା ଯାହା ସୋନାଲିକାର ଆସୁଛି ଇମ୍ପ୍ଲିମେଣ୍ଟ ସେଇଠି ମିଳିବ।
ଏହି ଅବସରରେ ଗ୍ରୀନଫିଲ୍ଡ ସୋରୁମର ସ୍ୱତ୍ୱାଧିକାରୀ ଦେବାଶିଷ ରେଜା ଯୋଗ ଦେଇ ସୋନାଲିକା ରୋଟାଭେଟରର ଗୁଣାତ୍ମକ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଅନ୍ୟାନ୍ୟ କମ୍ପାନୀ ତୁଳନାରେ ଏହି ରୋଟାଭେଟର ଅଧିକ ଶକ୍ତିଶାଳୀ ଏବଂ କମ୍ ତେଲରେ ଅଧିକ କାର୍ଯ୍ୟ ହାସଲ କରିବାର ଦକ୍ଷତା ଏଥିରେ ରହିଛି ବୋଲି ଶ୍ରୀ ରେଜା କହିଥିଲେ। ସମଗ୍ର ଓଡ଼ିଶାରେ ଏହା ଗ୍ରୀନଫିଲ୍ଡର ଚତୁର୍ଥ ଏବଂ ବାଲେଶ୍ୱର ଜିଲ୍ଲାରେ ତୃତୀୟ କାର୍ଯ୍ୟାଳୟ ବୋଲି ସେ ସୂଚନା ଦେଇଥିଲେ। ଗ୍ରାହକଙ୍କ ସହଯୋଗ ରହିଲେ ଆଗାମୀ ଦିନରେ ରାଜ୍ୟରେ ଅଧିକରୁ ଅଧିକ ସୋରୁମ୍ ଏବଂ କାର୍ଯ୍ୟାଳୟ ଖୋଲାଯିବ ବୋଲି ଶ୍ରୀ ରେଜା ଆଶା ପ୍ରକାଶ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଗ୍ରୀନଫିଲ୍ଡର ପରିଚାଳନା ନିର୍ଦ୍ଦେଶିକା ଛବିରାଣୀ ମିଶ୍ର ଯୋଗ ଦେଇଥିଲେ। ଗ୍ରୀନଫିଲ୍ଡର କର୍ମଚାରୀମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।